ସାରା ବିଶ୍ୱରେ ସେପ୍ଟେମ୍ବର ମାସ 21 ତାରିଖକୁ ବିଶ୍ୱ ଆଲଜିମର୍ସ ଡେ ଭାବେ ପାଳନ କରାଯାଏ। ଏହି ଦିବସର ତାତ୍ପର୍ଯ୍ୟ କ'ଣ? ଏଇଟା କାହିଁକି ପାଳନ କରାଯାଏ? ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଆମେ ଯେହେତୁ ନୂତନ ବୈଜ୍ଞାନିକ ପ୍ରଣାଳୀରେ ମଣିଷର ପ୍ରତ୍ୟେକ ରୋଗକୁ ତାକୁ ଜାଣିପାରୁଛୁ ଓ ତାକୁ ସହଜରେ ଚିକିତ୍ସା କରିପାରୁଛୁ, ସେଥିପାଇଁ ପ୍ରତ୍ୟେକ ଦେଶରେ ମଣିଷର ଜୀବନଶୈଳୀର ପରିବର୍ତ୍ତନ ହେତୁ ମଣିଷର ଆୟୁଷ ବୃଦ୍ଧି ପାଇଛି। ଆୟୁଷ ବୃଦ୍ଧି ପାଇବା ହେତୁ ମଣିଷ ବହୁତ ଦିନ ବଞ୍ଚୁଛି। ଆଉ ଏଇ ଆଲଜିମର୍ସ ରୋଗ ହେଉଛି ଗୋଟେ ବୟସଗତ ରୋଗ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଲୋକ ଆଲଜିମର୍ସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହି ରୋଗ ଆରମ୍ଭ ହେଲେ କ'ଣ ହୁଏ? ଲୋକ ନିଜର ନୀତିଦିନିଆ କାମରେ କ'ଣ କରୁଛି, କେତେବେଳେ ଖାଉଛି, କେତେବେଳେ ବାଥରୁମ୍ ଯାଉଛି, କେତେବେଳେ ବ୍ରସିଂ କରୁଛି, ସବୁ ଭୁଲିଯାଏ। କେଉଁ ଜିନିଷଟା କେଉଁଠି ରଖିଛି ଭୁଲିଯାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ତା'ର ମାର୍କେଟ ଯାଇଛି, ସେ ଯଦି 5ଟା ଜିନିଷ ପାଇଁ ଯାଇଛି, ସେ ଫେରିଲା ବେଳେ 4ଟା ଜିନିଷ ଆଣେ, ଆଉ ଗୋଟେ ଜିନିଷ ଭୁଲି ଯାଇଥାଏ। କିମ୍ବା 5ଟା ଜିନିଷ ପାଇଁ ଗଲେ ଆଉ ଗୋଟେ 6ଟା ଜିନିଷ ଧରି ପଳେଇ ଆସେ। ସ୍ତ୍ରୀ ଲୋକମାନେ ସାଧାରଣତଃ କ'ଣ କରନ୍ତି? ଯେଉଁମାନେ ଘରେ ରୋଷେଇବାସ କରନ୍ତି, ସେମାନେ ଖାଦ୍ୟରେ ଲୁଣ ପକାଇବାକୁ ଭୁଲିଯାଆନ୍ତି। ଯେଉଁମାନେ ରୋଷେଇ କରନ୍ତି, ସେମାନେ ଖାଦ୍ୟର ଯାହା ଯାହା ସବୁ ସରଞ୍ଜାମ ତାକୁ ଠିକ୍ ଭାବରେ ୟୁଜ୍ କରିପାରନ୍ତି ନାହିଁ। ତେଣୁ ଭୁଲିଯିବାଟା ନୀତିଦିନିଆ ଗୋଟେ କାର୍ଯ୍ୟରେ ହୁଏ। ଯେତେବେଳେ ହୁଏ, ସମସ୍ତେ ସନ୍ଦେହ କରିବା ଦରକାର ଯେ ଲୋକ ଆଲଜିମର୍ସ ରୋଗରେ ଆକ୍ରାନ୍ତ ହୋଇଥାଇପାରେ। ସେଥିପାଇଁ ସାଧାରଣ ଭାବେ ଭୁଲିଯିବା ରୋଗଟି ଆରମ୍ଭ ହେଲେ ତାକୁ ନେଇ କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କ ପାଖରେ ପରାମର୍ଶ କରନ୍ତୁ। ଆମ ପାଖରେ ବିଭିନ୍ନ ପ୍ରକାର ନ୍ୟୁରୋସାଇକୋଲୋଜିକାଲ ଆସେସମେଣ୍ଟ କରି ଆମେ କହିଥାଉ ଲୋକଟି ଆଲଜିମର୍ସ ରୋଗରେ ଆକ୍ରାନ୍ତ ନା ତା ସହିତ ତାର ଅଲଗା କୌଣସି ରୋଗ ଅଛି। ଯଦି ଲୋକଟି ଆଲଜିମର୍ସ ରୋଗରେ ଆକ୍ରାନ୍ତ, ଆମେ ଯେହେତୁ ଏହା ଗୋଟିଏ ବୟସଗତ ରୋଗ, ଆମେ ଯେତେ ଶୀଘ୍ର ଏ ରୋଗକୁ ଚିକିତ୍ସା କରିବା, ଲୋକର ଜୀବନ ଧାରଣର ମାନରେ ସେତେ ଉନ୍ନତି ଘଟିବ, ଅର୍ଥାତ୍ ତାର କ୍ୱାଲିଟି ଅଫ୍ ଲାଇଫ୍ ସେତେ ଇମ୍ପ୍ରୁଭ୍ ହେବ। ଏହି ରୋଗ କେଉଁମାନଙ୍କଠାରେ ଅଧିକା ହୁଏ? ଯେଉଁମାନେ ସାଧାରଣତଃ ଭାବେ ମୋଟାପା ଥାଏ, ଯେଉଁମାନେ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ, ଯେଉଁମାନେ ଡାଇବେଟିସ୍ ରୋଗୀ, ଯେଉଁମାନେ ନିଶାଦ୍ରବ୍ୟ ସେବନ କରନ୍ତି, ସେଇମାନଙ୍କର ସାଧାରଣ ଭାବେ ଏହି ରୋଗ ଅଧିକ ଭାବରେ ଦେଖାଯାଏ। ତେଣୁ ଏହି ରୋଗକୁ ଆମେ ଯଦି ପ୍ରତିରୋଧ କରିବାକୁ ହେବ, ତାହେଲେ ଏଇ କମନ୍ ରୋଗ ଗୁଡ଼ିକୁ ଆମେ ପ୍ରତିରୋଧ କରିବାକୁ ପଡ଼ିବ। ତା ସହିତ ଯେଉଁମାନେ ଏକ୍ସରସାଇଜ୍ କରନ୍ତି ବା ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବିତାନ୍ତି, ତ ସେମାନଙ୍କଠାରେ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଲୋକଙ୍କଠାରେ ଏଇଟା ଅଧିକା ଦେଖାଯାଏ। ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ସେମାନଙ୍କଠାରେ ଏହି ରୋଗ ଦେଖାଯାଏ ନାହିଁ। ତେଣୁ ରୋଗ ହେଲେ ରୋଗୀକୁ ଆମେ ଯେତିକି ଟ୍ରିଟମେଣ୍ଟ ନ କରୁ ବା ଚିକିତ୍ସା ନ କରୁ, ଆମେ ରୋଗୀର ପରିବାର ଲୋକଙ୍କୁ ଚିକିତ୍ସା କରୁ। କାହିଁକି ନା ରୋଗୀର ଯେତେବେଳେ ଭୁଲ ଭଟକା ହୁଏ, ସେତେବେଳେ ପରିବାରର ଲୋକ ତାକୁ ସାହାଯ୍ୟ କରିବା ଦରକାର। କ'ଣ କ'ଣ ଜିନିଷ ନିହାତି କରିବା ଦରକାର? ରୋଗୀକୁ ଖାଇବାରେ, ତା'ର ଜିନିଷପତ୍ର ପିନ୍ଧିବାରେ, ତା'ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେମିତିକି ତା'ର ଚଷମା, ତା'ର ଘଣ୍ଟା, ତା'ର ପ୍ୟାଣ୍ଟ ସାର୍ଟ କେଉଁଠି ରଖୁଛି, ତାକୁ ସବୁବେଳେ ସାହାଯ୍ୟ କରିବା ଦରକାର। ସେଥିପାଇଁ ପରିବାର ଲୋକଙ୍କୁ ଆମେ ବେଶୀ କାଉନସିଲିଂ କରିଥାଉ। ତେଣୁ ତା ଦ୍ୱାରା ରୋଗର ଇମ୍ପ୍ରୁଭମେଣ୍ଟ ହେଇଥାଏ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।